ନିତ୍ୟାନନ୍ଦ ନନ୍ଦ ଥିଲେ ବିଶିଷ୍ଟ ଶାସ୍ତ୍ର ବିଶାରଦ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ 22 ମୌଜା ଚାଷୀଖଣ୍ଡ ଗ୍ରାମର ନିତ୍ୟାନନ୍ଦ ନନ୍ଦ ଥିଲେ ଜଣେ ପ୍ରଖ୍ୟାତ ଶାସ୍ତ୍ର ବିଶାରଦ। 104 ବର୍ଷ ବୟସରେ ତାଙ୍କର ବିୟୋଗରେ 22 ମୌଜା ଜଣେ ନ୍ୟାୟବନ୍ତ ମୁରବୀଙ୍କୁ ହରାଇଛି। କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଜଣେ ବିଶିଷ୍ଟ ଶାସ୍ତ୍ରଜ୍ଞ ପଣ୍ଡିତ ଭାବେ ସେ ବେଶ୍ ପରିଚିତ ଥିଲେ ବୋଲି ସୋମବାର ଦିନ ଆୟୋଜିତ ସ୍ମୃତିଚାରଣ ସଭାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ରାଜଦେବା ଦୟା ବଳି ଟେକିଲୁ କୂଳରେ, ଫାଡ଼ିଲୁ ପିନ୍ଧା ବସନ କୌପୁନି ପିନ୍ଧାଇ, ଉଲଙ୍ଗ ଯୋଗୀନ୍ଦ୍ର ଅଙ୍ଗ ଥିଲୁ ମଣ୍ଡିଆଇ, କରିଥିଲୁ ପ୍ରଣିପାତ। ଏ ଜନମେ ସେଇ ଫଳେ କୋଟି ବସ୍ତ୍ର ଜାତ, ଗୁରୁ ଦେବତା ବ୍ରାହ୍ମଣ ସନ୍ଥ ଦରିଦ୍ର ଜନକ ଅଖଣ୍ଡ କଲ୍ୟାଣ। ଗୁରୁ ଅର୍ଜୁନ ସମ୍ବୋଧନ କରିନଥିଲେ ଭଗବାନଙ୍କୁ ଗୁରୁ ବୋଲି। ଯେତେବେଳେ ଦେଖିଦେଲେ ବିଶ୍ୱରୂପ, ସେତିକି ବେଳେ ସେ କହୁଛନ୍ତି, ହେ ପ୍ରଭୁ, ମୁଁ ତୁମ ମହିମାର ଜାଣି ସଖା ସ୍ୱରୂପ ତତେ ମଣି, ହେ କୃଷ୍ଣ ସଖା ଯଦୁପତି, ଏପରି ଯେତେକ ଭକତି ବ୍ରହ୍ମବଂଶରେ ବନ୍ଧୁପଣେ କହିଛି ଯାହା ସବୁ ବଚନେ, ଶୟନେ ଭୋଜନ ବିହାରେ ଖେଳ ଆଦି ପରିହାସରେ ଯେ କଟୁ ଭାଷା ଅଛି କହି, ତେଣୁ ମୁଁ କ୍ଷମା ମାଗୁ ଚାହିଁ। ଏ ଯେତେ ସ୍ଥାବର ଜଙ୍ଗମ, ଏହାଙ୍କ ପିତା ତୁ ମୋହନ, ଗୁରୁଙ୍କ ଗୁରୁ ଯେ ଆପଣ, ତିନି ଲୋକେ ନାହିଁ ତ ସମ, ଦ୍ୱିତୀୟ ତୋ ସମାନରେ ଉତ୍କୃଷ୍ଟ ନ ଦେଖେ ସଂସାରେ, ସେଥି ନିମିତ୍ତ ଭୂମି ପଡ଼ି ବନ୍ଦନା କରେ କର ଯୋଡ଼ି। ସେତିକି ବେଳେ ସେ ଗୁରୁ ବୋଲି ସମ୍ବୋଧନ। ତେଣୁ ତାଙ୍କର ଆଶୀର୍ବାଦ ନିଶ୍ଚିତ ଫଳବତୀ ହବ। ଗୋଟେ ଦୁଃଖ କଥା ମୁଁ କହୁଛି, 2002 ମସିହାରେ ଗୋଟେ ବହୁତ ବଡ ବିପଦ ଉପରେ ଥିଲା। ଗୋଟେ ଖବର ପାଇକି ଯାଇଥିଲେ, ମୋ ମୁଣ୍ଡ ଉପରେ ହାତ ଥୋଇ, ତୁ ବ୍ୟସ୍ତ ନାହିଁ, ତୋର କର୍ମ ତୁ ଜାରି ରଖ, ତତେ ଫଳ ମିଳିବ। ସେ ଜଣେ ତ୍ରିକାଳଦର୍ଶୀ, ଯାହା କହିଥିଲେ ମଧ୍ୟ ଅକ୍ଷର ଅକ୍ଷର ସତ୍ୟ। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି। ସମୟର ସ୍ୱଳ୍ପତା, ବେଶୀ କିଛି କହିବି ନାହିଁ।
ଯୋଉ ଅସ୍ଥି ବିସର୍ଜନ ଆମେ କରୁଛେ ପ୍ରୟାଗରେ, ପିଣ୍ଡଦାନ କରୁଛେ ଗଙ୍ଗାରେ, ଗୟାରେ, ନାଭିଗୟାରେ, ପୁରୀରେ, ତାପରେ ଆଉ ଶ୍ରାଦ୍ଧ ଦିଆହବ କି ନାହିଁ? କେତେକ କହୁଥିଲେ ନାଇଁ, ଦିଆହବ ନାହିଁ, ଯେହେତୁ ଆମେ ତାଙ୍କ ବିଷ୍ଣୁପାଦକୁ ତାଙ୍କୁ ଲୀନ କରିଦେଲୁ, ତାଙ୍କୁ ଆଉ ମର୍ତ୍ତ୍ୟକୁ ଆଣିବୁ ନାହିଁ। ଆଉ କିଛି କହିଲେ, ଯେତେବେଳେ ଆମେ ଘରର ଶୁଭ କାର୍ଯ୍ୟ କରୁଛୁ, ସେତେବେଳେ ତ ପୁଣି ଆବାହନ କରୁଛୁ ପିତା ପୁତ୍ର ପିତା ପ୍ରପିତା ପ୍ରପିତାମହ, ତେଣୁ ସେ ଆସୁଛନ୍ତି। ତେଣୁ ଏ ଦୁଇ ଜଣଙ୍କର ମିଳିତ ଯୋଉ ଆଲୋଚନାରେ ବାହାରିଲା ନିର୍ଯାସ ଯେ ଅସ୍ଥି ବିସର୍ଜନ ହିଁ ଥରେ ହବ, ଏଇଟା ନିଶ୍ଚିତ, କିନ୍ତୁ ପିଣ୍ଡଦାନ କରାଯାଇପାରିବ, ଗୟାରେ ପ୍ରତିବର୍ଷ କରାଯାଇପାରିବ, ଗଙ୍ଗାରେ କରିପାରିବ, ଘରେ କରିପାରିବ। ଶ୍ରାଦ୍ଧରୁ ଶ୍ରଦ୍ଧା, ତେଣୁ ପରିବାରକୁ ମନେ ରଖିବାକୁ ହେଲେ ଶ୍ରାଦ୍ଧ ଦବାକୁ ପଡିବ। ଯେଉଁମାନେ ଦଉନାହାନ୍ତି ସେମାନେ ମୂର୍ଖାମି।
ସ୍ୱର୍ଗତ ନନ୍ଦଙ୍କ ଅତି ଘନିଷ୍ଠ ତଥା ସମବାୟବିତ୍ ଲିଙ୍ଗରାଜ ମଲ୍ଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଓଡ଼ିଶା ମାନବାଧିକାର କମିଶନର ବରିଷ୍ଠ ବିଚାରପତି ଅସୀମ ଅମିତାଭ ଦାସ, ବାଗ୍ମୀ ଅରୁଣ ଦାସ, ସରପଞ୍ଚ ଯୁଧିଷ୍ଠିର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ଶିକ୍ଷାବିତ୍ ଶରତ ଚନ୍ଦ୍ର ଦାସ, ଅଲେଖ ଚରଣ ବେହେରା, ପ୍ରଫୁଲ୍ଲ ମହାପାତ୍ର, ମୁରଲୀଧର ଦାସ, ଶ୍ରୀକାନ୍ତ ଦାସ, ପ୍ରଦୀପ୍ତ ମହାପାତ୍ର, ନିକୁଞ୍ଜ ବିହାରୀ ଭଞ୍ଜ, ଧନେଶ୍ୱର ରଥ, ଶୁଭେନ୍ଦ୍ରକାନ୍ତ ରାଉତରାୟଙ୍କ ସମେତ ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏହି ସ୍ମୃତି ସଭାକୁ ସ୍ୱର୍ଗତ ନନ୍ଦଙ୍କ ପୁତ୍ର ଦେବେନ୍ଦ୍ର କୁମାର ନନ୍ଦ, ଶୈଳେନ୍ଦ୍ର କୁମାର ନନ୍ଦ ଓ ଜିତେନ୍ଦ୍ର କୁମାର ନନ୍ଦ ପରିଚାଳନା କରିଥିଲେ। Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।